ବାତ୍ୟା ‘ଦାନା’ ଯେତେ ଶୀଘ୍ର ପାଖେଇ ଆସୁଛି, ପର୍ଯ୍ୟଟକ ମନରେ ସେତେ ଶୀଘ୍ର ଭୟ ଆସୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ ଭାବେ ଏଇ ଯାହାକି ସୂଚନା ଦିଆହେଇଛି ଯେ ପର୍ଯ୍ୟଟକମାନେ ଯଥାଶୀଘ୍ର ହୋଟେଲ ଏବଂ ଲଜ୍ ଖାଲି କରିବା ପାଇଁକା। ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟଜୀବୀ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଅଛୁ ପୁରୀ ସ୍ୱର୍ଗଦ୍ୱାର ସିଟି ରୋଡ ପାଖରେ, ସ୍ୱର୍ଗଦ୍ୱାର ପାଖରେ। ଏ ତାଜା ଚିତ୍ର ଦେଖୁଥିବେ। ଏଠୁ ପର୍ଯ୍ୟଟକମାନେ ଯାହାକି ଆଜି ବାତ୍ୟା ସକାଶେ ଯାଉଛନ୍ତି। ଆମ ସହିତ ହେଲା ଟୁରିଷ୍ଟ ଗାଇଡଲାଇନ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଲା ଉମାକାନ୍ତ ମହାପାତ୍ର। ମୁଁ ଟ୍ରାଭେଲ ଏଜେନ୍ସି କରେ। ପ୍ରଶାସନ ଯାହାକି ‘ଦାନା’ ପାଇଁ ଯେଉଁ କରିଛନ୍ତି ଯେ ହେଉଛି ହୋଟେଲମାନଙ୍କୁ ଦେଇଛନ୍ତି ଯେ ପରମିସନ୍ ଯେ ତମେ ଟୁରିଷ୍ଟ ଖାଲି କରିଦେବ, ଇଏ କରିଦେବ, ଠିକ୍ ଅଛି, ପ୍ରଶାସନ ଠିକ୍। କିନ୍ତୁ ପ୍ରଶାସନ ଗୋଟିଏ କାମ କରିବା ଦରକାର ଯେ ଟୁରିଷ୍ଟ ମାନେ ଯେଉଁମାନେ ଯେତେ ଦିନ ପାଇଁ ବୁକିଂ କରିକି ଆଇଛନ୍ତି, ତାଙ୍କୁ ହୋଟେଲ ବାଲା ମାନେ ମନା କରିବେନି, ସେ ଯିବେ କେମିତି? ତାଙ୍କ ପାଇଁ କୌଣସି ସ୍ପେଶାଲ ଟ୍ରେନ୍ କି କ'ଣ ବ୍ୟବସ୍ଥା କରିବା ଦରକାର। ସେ ଗାଡ଼ି ଏଠିକି ଆସୁଛନ୍ତି, ଗାଡ଼ି ଗୋଟେ ପାଉନାହାନ୍ତି, ଯେଉଁ ଗାଡ଼ି ବି ଯାଉଛି ତାଙ୍କୁ ବହୁତ ରେଟ୍ କହୁଛି। ତାଙ୍କ ପାଖରେ ଯେଉଁଟା ଗରିବ ଟୁରିଷ୍ଟ ବି ଅଛନ୍ତି, ସେ ଯିବେ କେମିତି? ପ୍ରଶାସନ ବି ତାଙ୍କ ପାଇଁ ଭାବିବା ଦରକାର। ଗୋଟେ ଟୁରିଷ୍ଟ ହୋଟେଲ ଛାଡ଼ିଲା ମାନେ ସିଏ ଯିବ କେମିତି? ସିଏ ବି 5 କିଲୋ 10 କିଲୋମିଟର ମାନେ ଦୂରରୁ ଆସନ୍ତି, କିଏ 300 କିଲୋମିଟର, କିଏ 500 କିଲୋମିଟର ଆସୁଛି। ସେ ଗୋଟେ ଗାଡ଼ି କଲେ ସିଏ ଯାଇପାରୁନାହାନ୍ତି। ଛକ ଉପରେ ଦୁନିଆ ପ୍ରକାର ଭିଡ଼। କୌଣସି ପ୍ରଶାସନ ଅଧିକାରୀ ଆସି ତାଙ୍କ ପାଖରେ ବ୍ୟବସ୍ଥା କରନ୍ତୁ। ଯଦି ବି ତାଙ୍କୁ ଯେଉଁ ଟୁରିଷ୍ଟ ବି ପଳେଇ ଆସିଛି, ପ୍ରଶାସନ ଅଧିକାରୀ ତାଙ୍କୁ କହିବା କଥା, ହୋଟେଲ ବାଲାଙ୍କୁ ବି କହିବା କଥା ଯେ ତାଙ୍କର 26 ତାରିଖ ପର୍ଯ୍ୟନ୍ତ କି 25 ତାରିଖ ପର୍ଯ୍ୟନ୍ତ ହୋଟେଲରେ ଥଇଥାନ କରନ୍ତୁ, ତାପରେ ଫନି ‘ଦାନା’ ସଇଲେ ସେ ହେଉଛି ଯାଇପାରିବେ। ଏଇଭଳିଆ କରିକି ଟୁରିଷ୍ଟ ମାନେ ଆସି ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ପ୍ରଶାସନଙ୍କର ଏଇଠି ଠିକ୍ ନାହିଁ, ହୋଟେଲ ବାଲା ମାନେ ତାଙ୍କୁ ଘରୁ କାଢ଼ି ଦଉନି, ସେ ଯିବେ କେମିତି? ପ୍ରଶାସନ ତା ପଦକ୍ଷେପ କିଛି ନେଲେ ବହୁତ ଭଲ ହୁଅନ୍ତା, ଆମେ ଏଇଟା ଭାବୁଛୁ।
ନିଶ୍ଚିତ ଭାବେ, ଯେହେତୁ ପୁରୀ ହେଉଛି ଟୁରିଷ୍ଟ ପ୍ଲେସ୍ ଗୋଟେ, କାରଣ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି। କୋଉଠି ନା କୋଉଠି ଗୋଟେ ଫୁଷ୍ଟ ପଡ଼ିଯାଇଛି ଏଇ ପର୍ଯ୍ୟଟକ, କାରଣ ଆଗ ବାତ୍ୟା ଆସୁଛି, ହୋଟେଲ ଯେଉଁମାନେ ବୁକ୍ କରିଥିଲେ, ଅଧିକ ଦିନ ବୁକ୍ କରିଥିଲେ, ବାତ୍ୟା ଯୋଗୁଁ ଛାଡ଼ି ଦଉଛନ୍ତି। କୋଉଠି ନା କୋଉଠି ବେପାରରେ କୋଉଠି ନା କୋଉଠି ଫୁଷ୍ଟ ପଡ଼ିଯାଇଛି।
ହଁ, ବେପାର ବି ବହୁତ ହେଉଛି, ବାଧାପ୍ରାପ୍ତି ହେଉଛି। ଆଉ ଟୋଟାଲ ଦେଖିବାକୁ ଗଲେ ବି ଆମର ହେଉଛି ପୁରୀଟା ଟୋଟାଲ ଚଳୁଛି ଟୁରିଷ୍ଟଙ୍କ ଉପରେ ଡିପେଣ୍ଡ। ଆମେମାନେ ବି ଟୁରିଷ୍ଟଙ୍କ ଉପରେ ବଞ୍ଚୁଛୁ। ଆଉ ପୁରୀ ତ ସେମିତି କିଛି ନାହିଁ, ଟୁରିଷ୍ଟ ଉପରେ ଆମେ ବଞ୍ଚୁ। ବହୁତ ବି ଆମ ଉପରେ ବି ଆଫେକ୍ଟ ପଡୁଛି, ଆମେ ବି ଦୁଃଖ ପ୍ରକାଶ କରୁଛୁ। ଆଉ ଦୁଃଖ ପ୍ରକାଶ କରୁଛୁ ଏଇଟା ବି କ'ଣ ନା ଆମେ ଟୁରିଷ୍ଟଙ୍କ ପାଇଁ ମାନେ ଟ୍ରାଭେଲ ଏଜେଣ୍ଟ କି ତାଙ୍କ ପାଇଁ କୌଣସି ପ୍ରକାର ସହଯୋଗ କରିପାରୁନୁ। କିଏ ଗୋଟେ ପଚାରୁଛି ଆମେ କଲିକତା କେମିତି ଯିବୁ, କିଏ ପଚାରୁଛି ଆମେ ହେଉଛି ସିଲିଗୁଡ଼ି କେମିତି ଯିବୁ। ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସିଏ ଗାଡ଼ିରେ ବି ଟିକଟଟେ ଟ୍ରେନରେ କାଟି ପାରୁନାହାନ୍ତି, ବସ୍ରେ ବି ଟିକଟ ମିଳୁନି, ସେମାନେ ଯିବେ କେମିତି? ପ୍ରଶାସନକୁ ଦୟାକରି ଅନୁରୋଧ କରୁଛୁ ଯେ ଟୁରିଷ୍ଟଙ୍କ ପାଇଁ କୌଣସି ପ୍ରକାର ସୁବିଧା କରନ୍ତୁ।
ନିଶ୍ଚିତ ଭାବେ ସିଧାସଳଖ ଆଲୋଚନା କରୁଥିଲେ। ଆମ ସହିତ ଟ୍ରାଭେଲ୍ସ ଏଜେନ୍ସି ଥିଲେ ଯୋଉ। ଇଏ ହେଉଛି ତାଜା ଚିତ୍ର ଦେଖିପାରୁଥିବେ, ଏଠି ଗାଡ଼ି ଲାଗିଛି। ଆମ ସହିତ କିଛି ଡ୍ରାଇଭର ଅଛନ୍ତି। କଣ କହିବେ ଆଜ୍ଞା, ଟୁରିଷ୍ଟ ମାନେ ପଳଉଛନ୍ତି, ଆପଣ ବେପାର କେତେ ମାନ୍ଦା ହଉଛି?
ବେପାର ମାନ୍ଦା କ'ଣ, ଏ ତ ଡିକ୍ଲେୟାର ହେବାରୁ ଲୋକ ଛାନିଆ ହେଇଯିବାଠୁ କମି ଯାଇଛନ୍ତି, ଲୋକ ପଳାଉଛନ୍ତି, ରିଟର୍ନ କରିଦେଉଛନ୍ତି। ଯିଏ କାଲି ବି ଆସିଛି ଆଜି ରିଟର୍ନ କରିଦେଉଛନ୍ତି।
ଆପଣ କଣ କହିବେ ଯେ କାରଣ ପୁରୀ ହେଉଛି ପର୍ଯ୍ୟଟନ ସ୍ଥଳୀ, ସବୁଦିନ ଏଠି ଆସୁଛନ୍ତି, ଆପଣ କୋଉଠି ନା କୋଉଠି ବେପାର ଗୋଟେ ମାନ୍ଦା ହେଇଯାଉଛି।
ହଁ, ବେପାର ତ ଆଗେ ମାନ୍ଦା ହବ। ଆଉ ଏଠି ଲୋକ ତ ପଳେଇଲେଣି, ଯାହାହେଲେ ବି ଲୋକଙ୍କ ଟିକେ ଭୟ ଅଛି, ଆଉ ଭୟରେ ପଳାଉଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ସିଟି ରାଇଡ୍। ସେଇ ଗାଡ଼ିରେ ପର୍ଯ୍ୟଟକମାନେ ଯାଉଛନ୍ତି ଏଠି ମାଳତୀ ପାଟପୁର ଯାଉଛନ୍ତି ଏବଂ ମାଳତୀ ପାଟପୁରରୁ ସେଠୁ ଅନ୍ୟାନ୍ୟ ବସ୍ ଧରି ଯାହାକି ପଳେଇବେ, କାହିଁକିନା ଜିଲ୍ଲା ପ୍ରଶାସନ ଯେଉଁ ସଚେତନ ବାର୍ତ୍ତା ଦେଇଛନ୍ତି ଯାହାକି ଟୁରିଷ୍ଟ ମାନଙ୍କୁ ଯିବା ପାଇଁକା। ତ ଆମେ ସେ ଏଠି କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ भैया, अच्छा भैया, आप कहाँ से आए थे? निश्चित, कहाँ से आए थे?
কলকাতা এসেছি, কলকাতা।
अच्छा, क्या हुआ, साइक्लोन की वजह से जा रहे हैं?
আবার সাইকেল কি বলবো?
ନିଶ୍ଚିତ ଭାବେ ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଏଠୁ ଟୁରିଷ୍ଟ ମାନେ ଏବଂ ପର୍ଯ୍ୟଟକ ମାନେ ସାଇକ୍ଲୋନ ପାଇଁକା ଏବଂ ବାତ୍ୟା ଯୋଉ ଆସୁଛି ତାର ଜିଲ୍ଲା ପ୍ରଶାସନ ଯୋଉ ସତର୍କ ବାଣୀ ଦେଇଛନ୍ତି, ସୂଚନା ଦେଇଛନ୍ତି, ସେଥିପାଇଁକା ଏମାନେ ଏଠୁ ଟୁରିଷ୍ଟ ମାନେ ଯାଉଛନ୍ତି ହେରି ଏବଂ ଯେତେ ଶୀଘ୍ର ହୋଟେଲ ଏବଂ ଲଜ୍ ଖାଲି କରିବା ପାଇଁକା ଜିଲ୍ଲା ପ୍ରଶାସନ ଯୋଉ ଯାହାକି ସୂଚନା ଦେଇଛି, ତେଣୁକରି ଯଥାଶୀଘ୍ର ଟୁରିଷ୍ଟ ମାନେ ହୋଟେଲ ଏବଂ ଲଜ୍ ଛାଡ଼ୁଛନ୍ତି। ଇଏ ହେଉଛି ହେଲା ପୁରୀ ସ୍ୱର୍ଗଦ୍ୱାରର ଦୃଶ୍ୟ ଯାହାକି ଆପଣମାନଙ୍କୁ ଆମେ ଦେଖାଉଥିଲୁ ଏବଂ କୋଉଠି ନା କୋଉଠି ଟୁରିଷ୍ଟ ମାନେ ଯିବାଠୁ ହୋଟେଲ ମାନେ ଏବଂ ଯୋଉ ଅଟୋ ଡ୍ରାଇଭର ଅଛନ୍ତି, ଗାଡ଼ି ଡ୍ରାଇଭର ଅଛନ୍ତି, ସେମାନେ କୋଉଠି ନା କୋଉଠି ଲସ୍ ହେଇଯିବେ। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।